କମଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଓଡ଼ିଶା ଟପ୍ପର ଯୁକ୍ତ ଦୁଇ ଛାତ୍ରଙ୍କୁ ସମ୍ବର୍ଦ୍ଧନା, ଯୋଗଦେଲେ ଭଟଲି ବିଧାୟକ ସୁଶାନ୍ତ ସିଂ। ଭଟଲି ବ୍ଲକ ଅନ୍ତର୍ଗତ କମଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷାରେ ରାଜ୍ୟର ଟପ୍ପର ହୋଇଥିବା କମଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ର ସ୍ୱସ୍ତିକ ଖମାରୀଙ୍କୁ ଏବଂ ରାଜ୍ୟରେ 19 ସ୍ଥାନ ଅଧିକାର କରିଥିବା ଛାତ୍ରୀ ସରିତା ସାହୁଙ୍କୁ ଆଜି ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ ଭଟଲି ବିଧାୟକ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ପରିଶ୍ରମ ହିଁ ସଫଳତାର ମୁଖ୍ୟ ଚାବିକାଠି ତଥା ନିରନ୍ତର ପ୍ରୟାସ କରୁଥିବା ବ୍ୟକ୍ତିଙ୍କୁ ବିଫଳତା କେବେ ସ୍ପର୍ଶ କରିପାରେ ନାହିଁ ବୋଲି ଉଦ୍ବୋଧନ ଦେଇଥିଲେ। ଶକୁନ୍ତଳା ବିଦ୍ୟାଧର ଟ୍ରଷ୍ଟର ସଭାପତି ତଥା ଅବସରପ୍ରାପ୍ତ ପ୍ରଫେସର ଡକ୍ଟର କାମଦେବ ସାହୁ ବଡ଼ ସ୍ୱପ୍ନ ହିଁ ମଣିଷକୁ ଉଚ୍ଚତର ସ୍ଥାନକୁ ପହଞ୍ଚାଇପାରେ ବୋଲି ତାଙ୍କ ଭାଷଣରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। କମଗାଁ ଶକୁନ୍ତଳା ବିଦ୍ୟାଧର ମହିଳା ସ୍ନାତକ ମହାବିଦ୍ୟାଳୟର ସଭାପତି ଲମ୍ବୋଦର ସାହୁ ଉନ୍ନତ ଭବିଷ୍ୟତ ଗଠନ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରେମାନନ୍ଦ ପଟେଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଅଞ୍ଚଳର ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ଛାତ୍ରୀ ପିଙ୍କି, ସୀମାଶ୍ରୀ, ବର୍ଷାରାଣୀ, ଗାୟତ୍ରୀ ଓ ସସ୍ମିତା ପ୍ରମୁଖ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଅଧ୍ୟାପିକା ପାର୍ବତୀ ଭୋଇଙ୍କ ଦ୍ୱାରା ପରିଚାଳିତ ସମ୍ବର୍ଦ୍ଧନା ଉତ୍ସବରେ ଶକୁନ୍ତଳା ବିଦ୍ୟାଧର ଟ୍ରଷ୍ଟ ଓ କମଗାଁ ଯୁକ୍ତ ଦୁଇ ମହାବିଦ୍ୟାଳୟ ତରଫରୁ ଛାତ୍ର ସ୍ୱସ୍ତିକ ଓ ଛାତ୍ରୀ ସରିତାଙ୍କୁ ସମ୍ବର୍ଦ୍ଧନା ଦେବା ସହ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରାଯାଇଥିଲା। ଉକ୍ତ ସମ୍ବର୍ଦ୍ଧନା ସଭାରେ ଅଧ୍ୟାପକ ଅମିୟ ପଟେଲ, ପ୍ରାଧ୍ୟାପକ ହରେକୃଷ୍ଣ ଦେବତା, ଅଧ୍ୟାପିକା ଜ୍ୟୋତି ପ୍ରଧାନ, ଅନୁପମା ପଣ୍ଡା, ଟୁନି ବେହେରା, ମୋନାଲିସା ପ୍ରଧାନ, ମମତା ଭୋଇ, ଅନୁପମା ମେହେର, ଅଧ୍ୟାପକ ପୃଥ୍ୱୀରାଜ ମହାକୁଡ଼, ବୈକୁଣ୍ଠ ସାହୁ, ଚିତ୍ତରଞ୍ଜନ ମହାନନ୍ଦ, ଶ୍ୟାମସୁନ୍ଦର ସାହୁ, ସୁଶାନ୍ତ ସାହୁ, ଅରବିନ୍ଦ ଦାସ, ପ୍ରାଧ୍ୟାପକ ରବିନାରାୟଣ ସାହୁ ପ୍ରମୁଖ ବିଭିନ୍ନ ଦାୟିତ୍ୱ ସମ୍ପାଦନ କରିଥିଲେ। ପରିଶେଷରେ ଅଧ୍ୟାପିକା ଡକ୍ଟର ଦୀପିକା କୁମାରୀ ଧନ୍ୟବାଦ ଅର୍ପଣ କରିଥିଲେ।
ଆତିଥ୍ୟ ମୋର ସଦା ସମ୍ମାନର ଶିଷ୍ଟାଚାର। ଆତିଥ୍ୟ ମୋର ସଦା ସମ୍ମାନର ଶିଷ୍ଟାଚାର।